Hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି ମୋର ଛାତ ଉପରୁ ଅର୍ଗାନିକ୍ ଭାବରେ କ'ଣ କ'ଣ ପରିବା ସବୁ ତୋଳୁଛି, ତା ସହିତ କ'ଣ କ'ଣ ସବୁ ନୂଆ ପରିବା ହେଇଛି, ସବୁକିଛି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ସେୟାର କରିଛି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ଆଉ କେତେ ସାରା ନୂଆ ନୂଆ ପରିବା ସବୁ ଲାଗିଛି ଆଉ କେତେ ସୁନ୍ଦର ଫଳୁଛି, ଆପଣ ମଧ୍ୟ ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଦେଖାଉଛି ସିମ କେତେ ପ୍ରକାର ଲଗେଇଛି। ତ ସିମ ଏଠାରେ ମୁଁ ଦୁଇ ପ୍ରକାର ଲଗେଇଛି। ତା ସହିତ ଏଠାରେ କ୍ୟାପ୍ସିକମ୍ ଦେଖନ୍ତୁ, କେତେ ବଢ଼ିଆ ସାଇଜ୍ର ହେଇଛି। କେତେ ସାରା ଅର୍ଗାନିକ୍ ଭାବରେ ମୋର ଛାତ ଉପରୁ ପରିବା ତୋଳୁଛି, ଦେଖିପାରୁଥିବେ। ତ ସବୁବେଳେ ମୋର ଗୋଟେ ଡଲା ନିହାତି ଭାବରେ ଫୁଲ୍ ହୁଏ, କିନ୍ତୁ ଆଜି ମୋର ତିନିଟା ଡଲା ପୁରା ଫୁଲ୍ ହେଇଯାଇଛି। ତ ଓଲକୋବି, ଫୁଲକୋବି, ବନ୍ଧାକୋବି, ତା ସହିତ ଭେରାଇଟି ପ୍ରକାର ପରିବା ବାହାରୁଛି, ତା ସହିତ କ୍ୟାପ୍ସିକମ୍। ଆଉ ଏଇଟା ହେଉଛି ଦେଖିପାରୁଥିବେ ସିମ, ଯେଉଁଟାକି ଲଟା ବାଲା, ଯେଉଁଟାକି ଦେଶୀ ଅଛି, ହାଇବ୍ରିଡ଼ ଅଛି। ଏଇଟା ହେଉଛି ଦେଶୀ। ଆଉ ଦେଶୀର ବି ଦୁଇ ପ୍ରକାର ଅଛି ପ୍ରଜାତି, ଯେଉଁଟାକି ପଟକା ସିମ ଆଉ ଗୋଟେ ତୋଡ଼ି ସିମ। କିନ୍ତୁ ଏଇଟା ମୋର ପଟକା ସିମ ଲାଗିଛି। ଆଉ ତା ସହିତ ଫୁଲକୋବି, ଓଲକୋବି, ବନ୍ଧାକୋବି ସବୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆଉ ବିଲାତି ତ ଆପଣ ଦେଖିଥିବେ ନିହାତି ଭାବରେ, କାରଣ ମୋର ଅପ୍ ଡାଉନ୍ କରିକି ଯେହେତୁ ମାନେ ସିଜନ୍ ଯେହେତୁ ଅପ୍ ଡାଉନ୍ କଲା, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ମନ୍ଥ ଗ୍ୟାପ୍ରେ ଲଗେଇଛି ବିଲାତି। ତ ବଢ଼ିଆ ଭାବରେ ସବୁଥିରେ ବଢ଼ିଆ ଭାବରେ ହେଉଛି। ଏବେ ଫୁଲକୋବି କିଛି ଉପାଡ଼ି ଦେଲି, ଓଲକୋବି କିଛି ଉପାଡ଼ି ଦେଲି, ବାଇଗଣ ବି କିଛି ତୋଳି ଆଣିଲି। ଛାତ ଉପରେ ଯଦି ଏତେ ସାରା ଫୁଲକୋବି, ଓଲକୋବି, ବନ୍ଧାକୋବି ହେଉଥିବ, ଆଉ କ'ଣ ପରିବା କିଛି କିଣିବାକୁ ପଡ଼ିବ? ତ ପରିବା ଯେତେ ରେଟ୍ ହେଉ ପଛକେ ଆଉ କିଛି ଚିନ୍ତା ହିଁ ରହିବନି। ତ ସିମ ଏଠାରେ ସ୍ୱାମୀ ତୋଳୁଥିଲେ, ତାଙ୍କୁ ଟିକେ ହେଲ୍ପ କରିବାକୁ ମୁଁ ଟିକେ ଚାଲି ଆସିଲି। ଏଠାରେ ଗୋଟେ ସିମ ତୋଳିଦେଲି। ତ ଏଠାରେ ଦେଖିପାରୁଥିବେ କେତେ ସାରା ସବୁ ପରିବା ତୋଳି ଆଣିଲି। ତ ବଢ଼ିଆ ଭାବରେ ସବୁ ଫୁଲକୋବି, ଓଲକୋବି, ବନ୍ଧାକୋବି ହେଇଯାଇଛି। ଆଉ ତା ସହିତ ଲଟା ସିମରୁ ତ ବହୁତ ବଳୁଛି, ସେଥିପାଇଁ କେତେ ତୋଳିବୁ, ମାନେ ଯେହେତୁ ହେଉଛି ତାର ଦିଆହେଇଛି, ତ ତାର ଜାଲି ଦିହରେ ଟିକେ ବସିକି ତୋଳିବାକୁ ପଡ଼ିଲା। ତାପରେ ଏଠାରେ ବାଇଗଣ ଅଲଗା ତୋଳି ନେଇଛି। ବାଇଗଣ ତୋଳିକି ତାର ସାଇଜ୍ଟା ଆପଣଙ୍କୁ ଦେଖେଇ ବୋଲି ଭାବିଲି, ସେଥିପାଇଁ ବାଇଗଣଟାକୁ ଅଲଗା ତୋଳିଛି। ତ ଦେଖନ୍ତୁ, ବାଇଗଣ କେତେ ସୁନ୍ଦର ଭାବରେ ଦେଖାଯାଉଛି ବାଇଗଣ। ପରିବା ତ ସବୁବେଳେ ସିଜିନ୍ ଅନୁସାରେ ଅପ୍ ଡାଉନ୍ ତା'ର ପ୍ରାଇସ୍ ଆସୁଛି, କିନ୍ତୁ ଆପଣଙ୍କର ଯଦି ଛାତ ଉପରେ ଏଇଭଳି ଭାବରେ ଅର୍ଗାନିକ୍ ଭାବରେ ଲଗାଉଛନ୍ତି, ତାହେଲେ ଯେତେ ଦାମ୍ ହେଉ କିମ୍ବା କମ୍ ଦାମ୍ ହେଉ, କିଛି ଫରକ ପଡ଼ିବନି। ତ ଛାତ ଉପରେ ଯଦି କମ୍ ଦାମ୍ରେ ବି ଆପଣ ପରିବା କିଛି ତୋଳି ଖାଉଛନ୍ତି, ତ ସିଏ ଯେଉଁ ମନ ଖୁସି ଲାଗିବ, ତାହେଲେ କିଣିକି ଖାଇବାର ମଜା ଜମାରୁ ବି ନାହିଁ। ଆଉ ତା ସହିତ ପରିବା ଯେତେବେଳେ ରେଟ୍ ବି ଥିବ, ତ ଏଇଭଳି ଛାତ ଉପରେ ଟିକେ ଖୋଜି ଆସିବେ କି ବୁଲି ଆସିବେ, ତ ପୁରାପୁରି ଡାଲା ଫୁଲ୍ ହେଇଯାଉଥିବ। ଦେଖିପାରୁଥିବ, ଏଇଟା ଦୁଇ ଡାଲା ମୋର ଏଠାରେ କଳମ ଶାଗ ଫୁଲ୍। ତ କଳମ ଶାଗ ଛାତ ଉପରେ ଗୋଟିଏ ପଟରୁ ଦୁଇ ଡାଲା ବାହାରିଲା। ତ ଏଠାରେ ଆଉ ଦେଖନ୍ତୁ, ନୂଆ ବାଇଗଣ ଗଛ ଯେତିକି ଲଗେଇଛି, ସେଥିରେ ବି ବାଇଗଣ ବଢ଼ିଆ ଭାବରେ ହେଇଛି। ତ ଭାବିଲି ଆଜି ତାକୁ ବି ମଧ୍ୟ ତୋଳି ନେବି, କାହିଁକିନା ସବୁ ପରିବା ଯେତେବେଳେ ତୋଳୁଛି, ତ ବାଇଗଣ ଟିକେ ଅଧିକା ହେଲେ ଡାଲା ବି ଫୁଲ୍ ଫୁଲ୍ ଲାଗିବ ଆଉ ଆପଣଙ୍କୁ ଦେଖିବାକୁ ବି ଲୁକ୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ବାଇଗଣ ସବୁ ଯାକ ନୂଆ ଗଛରୁ ବି ତୋଳି ଆଣିଲି। ତା ସହିତ ଏଠାରେ ବନ୍ଧାକୋବି ତୋଳି ଆଣିଲି। ବନ୍ଧାକୋବି କେତେ ସୁନ୍ଦର ବାନ୍ଧିଛି ଦେଖନ୍ତୁ। ଯେତେବେଳେ ଛୋଟ ଗଛ ଥିଲା, ଜଷ୍ଟ ବାନ୍ଧି ଆସୁଥିଲା, ସେତେବେଳେ ତାର ଉପର ବ୍ରାଞ୍ଚରେ ଟିକେ ଦେଇ ଦେଇଥିଲି, ଉପର ପାଖୁଡ଼ାରେ ଟିକେ ହାଲକା ମାଟିଟେ ରଖିଦେଇଥିଲି, ଯେମିତି ଭଲ ବାନ୍ଧିବ। ତ ସେଥିପାଇଁ ବଢ଼ିଆ ବାନ୍ଧିଛି। ଆଉ ତା ସହିତ ଏଠାରେ ଲଙ୍କା ବି କିଛି ତୋଳି ଆଣିଲି। ଲଙ୍କା ଗୁଡ଼ା କେତେ ଭେରାଇଟି ପ୍ରକାର ହେଇଛି ଦେଖନ୍ତୁ। ତ ଲମ୍ବା ଲଙ୍କା ହେଇଛି, ପଟକା ଲଙ୍କା ହେଇଛି, ତା ସହିତ ଗୋଲେଇ ବୋଇତାଳୁ ଲଙ୍କା ହେଇଛି। ଆଉ କଲରାର ସାଇଜ୍ ତ ଆପଣ ଦେଖିପାରୁଥିବେ, କଲରା ପ୍ରଚୁର ହେଉଛି ଆଉ ସାଇଜ୍ ବି ବହୁତ ବଢ଼ିଆ ଆସୁଛି। ତା ସହିତ କିଛି ବୋଇତାଳୁ ଫୁଲ ନେଇ ଆସିଲି। ଆଉ କିଛି ଏବେ ଟମାଟୋ ଦେଖେଇବି ଆପଣଙ୍କୁ। ଟମାଟୋ ପାଚି ଆସିଛି। ତ ଟମାଟୋ ସହିତ ଏଠାରେ ଧନିଆ ପତ୍ର କିଛି ଦେଖନ୍ତୁ, ଡାଲା ପୁରା ଫୁଲ୍ ହେଇଛି ଧନିଆ ପତ୍ରରେ। ଛାତ ଉପରେ ମୁଁ ଯେତେବେଳେ ଗଲେ ବି କିଛି ନା କିଛି ପରିବା ନିହାତି ଭାବରେ ବାହାରେ, କିଛି ନହେଲେ ବି ପୋଇ ଶାଗଟି ହିଁ ବାହାରେ, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ନିଜେ ଲଗେଇଥିବା ଗଛର ପରିବା କିଛି ଖାଇବାକୁ ମିଠା ବହୁତ ଲାଗିଥାଏ। ସେଥିପାଇଁ ମୁଁ ଫୁଲ ଗଛ ସହିତ ପରିବା ଗଛ ସବୁବେଳେ ଲଗେଇଥାଏ, ଯେପରିକି କିଛି ନା କିଛି ପରିବା ମୋର ଛାତ ଉପରୁ ବାହାରୁଥିବ, ଦେଖିଲେ ବି ଖୁସି ଲାଗୁଥିବ, ଖାଇବାକୁ ବି ମଜା ଲାଗୁଥିବ। ପୋଇ ଶାଗ ଯେତେ ଛନଛନିଆ ହେଇଛି, ଦେଖିଲା ବେଳକୁ ଭାରି ଲୋଭ ହେଉଛି। ଇଚ୍ଛା ହେଉଛି ସବୁକୁ ନେଇକି ଗୋଟେ ଘାଣ୍ଟ ମେଞ୍ଚା ମେଞ୍ଚା କରିକି ଗୋଟେ ଘାଣ୍ଟ ବନେଇଦେବି। କିନ୍ତୁ କ'ଣ କରିବା, ତ ଗଛ ଯେହେତୁ ଲଗେଇଛନ୍ତି, ତ ସହଜରେ ତ ତାକୁ ଉପାଡ଼ିବାକୁ ବହୁତ କଷ୍ଟ ଲାଗିବ ଏତେ ଛୋଟ ବେଳରୁ। ସେଥିପାଇଁ ତା'ର ପତ୍ର ଗୁଡ଼ିକ ଖାଲି କାଢ଼ି ଆଣିଲି, ଯେମିତିକି ପୋଇ ଶାଗର ଟିକେ ପତ୍ରଟା ଖଡ଼ରି ଦେଲେ ବଢ଼ିଆ ଲାଗେ। ତ ରସୁଣ ଛୁଙ୍କ ଦେଇକି ଆଜି ଟିକେ ଖଡ଼ରି ଦେବି, ସେଥିପାଇଁ ନେଇ ଆସିଲି। ପୋଇ ଶାଗ ତୋଳା ସରିଗଲା, ଏବେ ଚାଲିଲି ଲେଉଟିଆ ଶାଗ ପାଖକୁ। ଲେଉଟିଆ ଶାଗରେ ତ ଦୁଇ ପ୍ରକାର ଥାଏ, ଗୋଟେ କଟାଖିଆ ଶାଗ ଆଉ କିଛି ଉପଡ଼ାଖିଆ ଶାଗ। ତ ଏଇଟା ମୋର ହେଉଛି କଟାଖିଆ ଶାଗ। ସେଥିପାଇଁକା ଛୁରୀ ଗୋଟେ ଦେଖନ୍ତୁ, କେଡ଼େ ବଡ଼ ଛୁରୀଟା ଆଣିଛି, କାଟିକି ନେବି ବୋଲି ଶାଗ ଆଜି। ତ ଭେରାଇଟି ଶାଗ ଦେଖିକିରି ଆଜି ଛୁରୀ କଇଁଚି ସବୁ ନେଇ ଆସିଛି।
ତ ଯେଉଁ ଶାଗ ଯେଉଁଥିରେ କାଟି ହେବ, ସେଇଭଳି ପ୍ରୟୋଗ କରୁଛି। କଇଁଚିରେ କାଟିଦେଲି କଳମ ଶାଗ, ଛୁରୀରେ କାଟୁଛି ଏଠି ଲେଉଟିଆ ଶାଗ, ତା ଦେହରେ ହେଉଛି ହାତ ନଖରେ କାଟିଲି ପୁଇ ଶାଗ। ତ ବିଭିନ୍ନ ପ୍ରୟୋଗ ଚାଲିଛି ଏଠାରେ ମୋର ଶାଗକୁ ନେଇକି। ତ କିନ୍ତୁ ମଜା ଲାଗୁଛି। ଆଉ ଛାତ ଉପରେ ପରିବା ତୋଳିବା ସମୟରେ ଅଧଘଣ୍ଟେ ଘଣ୍ଟେ ଯେଉଁ ଛାତ ବୁଲା ହେଇଯାଉଛି ଆଉ ପରିବା ଦେଖା ହେଉଛି, ମନକୁ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆପଣ ମଧ୍ୟ ଛାତ ଉପରେ ଯଦି ଲଗାଉନାହାନ୍ତି, ତାହେଲେ ନିହାତି ଭାବରେ ଗୋଟେ ଦୁଇଟି କିଛି ଗଛ ଲଗାନ୍ତୁ ଆଉ କେତେ ଖୁସି ଲାଗିବ। ଛାତ ଉପରକୁ ସବୁବେଳେ ଆପଣଙ୍କୁ ଯିବାକୁ ଇଚ୍ଛା ହେବ। ସେଥିପାଇଁ ଆପଣ ଛାତ ଉପରେ କିଛି ଲଗାନ୍ତୁ ଅର୍ଗାନିକ୍ ଭାବରେ, ବହୁତ ବଢ଼ିଆ ଲାଗିବ ଆଉ ସେ ପରିବା ଖାଇବାକୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ମୋ ପରି ଆପଣମାନଙ୍କ ଭିତରେ ଯଦି କେହି ଚାଷ କରୁଛନ୍ତି ପରିବା ଚାଷ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କାରଣ ମୋତେ ଏଇ ପରିବା ଚାଷ କରିବାକୁ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କ ଭିତରୁ ବି କେହି ଲଗାଉନାହାନ୍ତି, ତାହେଲେ ନିହାତି ଭାବରେ ଲଗାନ୍ତୁ, କାହିଁକିନା ଅର୍ଗାନିକ୍ ଭାବରେ କିଛି ଖାଇବାର, ପରିବା ନିଜେ କରିକି ଖାଇବାର ମଜା ହିଁ କିଛି ଅଲଗା ପ୍ରକାର ଅଛି। ସେଥିପାଇଁ ଆପଣ ବି ନିଜେ ତିଆରି କରନ୍ତୁ, ନିଜେ ଲଗାନ୍ତୁ ଗଛ ଆଉ ସେଥିରୁ କିଛି ତୋଳିକି ଖାଆନ୍ତୁ ବି, ବହୁତ ଖୁସି ଲାଗିବ। ସିମରେ ଥୋପା ଧରା ପୁରା ଫୁଲ ଫୁଟୁଛି, ଦେଖନ୍ତୁ କିପରି ଭାବରେ ପୁରା ଥୋପା ହେଇଛି, ଯେମିତିକି ରଜନୀଗନ୍ଧା ଫୁଲ ଫୁଟେ ଯେମିତି ଥୋପା ହେଇକି, ତ ସେଇଭଳି ଟାଇପ୍ର ଥୋପା ଧରିଛି ଦେଖନ୍ତୁ। ତାପରେ ଆପଣଙ୍କୁ ଦେଖେଇବି, ଆହୁରି ବହୁତ ସାରା ପରିବା ରହିଛି, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆହୁରି ଶେଷ ଯାଏ ଦେଖନ୍ତୁ, ଆହୁରି ବହୁତ ସାରା ପରିବା ଦେଖିବେ ଆପଣ ମଧ୍ୟ। ଝୁଡ଼ଙ୍ଗ ଆପଣ ଦେଖିପାରୁଥିବେ, ଦୁଇଟି ଗଛରୁ କେତେ ସୁନ୍ଦର ଭାବରେ ଝୁଡ଼ଙ୍ଗ ହେଇଛି ଆଉ ତା ସହିତ ଝୁଡ଼ଙ୍ଗ କେତେ ସୁନ୍ଦର ସାଇଜ୍ ବି ମଧ୍ୟ ହେଇଛି ଦେଖିପାରୁଥିବେ। ଝୁଡ଼ଙ୍ଗ ମୁଁ ଏଠାରେ ଗୋଟେ ବର୍ଷର ପୁରୁଣା ଗଛର ମଞ୍ଜିକୁ ଏଠାରେ ପୋତି ଦେଇଥିଲି, ତ ଦୁଇଟି ଯାକ ଉଠିଥିଲା ବଢ଼ିଆ ଭାବରେ। ଆଉ ତାକୁ ଲଟେଇ ଦେଇଥିଲି, ଗୋଟେ ସାଇଡ଼୍ କରିକି ଲଟେଇ ଦେଇଥିଲି ଗୋଟେ ତାର ଜାଲିକୁ, ଯେଉଁଥିରେ କି ବଢ଼ିଆ ଭାବରେ ଲଟିବା ସହିତ ବଢ଼ିଆ ଭାବରେ ଝୁଡ଼ଙ୍ଗ ମଧ୍ୟ ଧରିଛି। ସେଇ ଦୁଇଟି ଗଛରୁ ଏବେ କେତେ ସୁନ୍ଦର ଭାବରେ ଲଟିଛି ଦେଖିପାରୁଥିବେ। ତ ଗୋଟିଏ ତାରକୁ ମୁଁ ଲଟେଇ ଦେଇଥିଲି, କେତେ ସୁନ୍ଦର ଗ୍ରୋଥ୍ କରୁଛି, ଗଛ ବି ଇମ୍ପ୍ରୁଭ୍ କରୁଛି ବହୁତ ବଢ଼ିଆ ଭାବରେ, ଆଉ ନୂଆ ନୂଆ ବ୍ରାଞ୍ଚ ବି ଢେର ସାରା ବାହାରୁଛି, ତା ସହିତ ଝୁଡ଼ଙ୍ଗ ତ ପ୍ରଚୁର ଧରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। କେଉଁ ଗଛକୁ କିପରି ପ୍ରୋସେସରେ ଲଗେଇବେ ଆଉ କେଉଁ ଖତ ଦେବେ, କ'ଣ କିପରି ଭାବରେ ଯତ୍ନ ନେବେ, କେଉଁ ହରମୋନ୍ ଦେବେ, ସବୁ କିଛି ଟିପ୍ସ ଆପଣ ଜାଣିପାରିବେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଆଉ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ସବୁଦିନ ପାଇଁ। ପୁଣି ଦେଖା ନୂଆ ଭିଡ଼ିଓ। ଟାଟା, ବାଏ।